ହାଇ ଫ୍ରେଣ୍ଡସ୍, ମୁଁ ଜିତ୍। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ପ୍ରଥମ ଅଧ୍ୟାୟ ପୋଷଣ ବିଷୟରେ ଆଲୋଚନା କରିବା। ପୋଷଣର ପାର୍ଟ 2ରେ ପୋଷଣର ପ୍ରକାର ଭେଦ ବିଷୟରେ ଆଲୋଚନା କରିବା। ପୋଷଣର ପ୍ରକାର ଭେଦର ମୁଖ୍ୟ ଗୁଡ଼ିକ ହେଲା ଆଲୋକଶ୍ଳେଷଣ, ରସାୟଶ୍ଳେଷଣ, ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ, ପ୍ରାଣୀସମ ପୋଷଣ, ମୃତୋପଜୀବୀ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ ବିଷୟରେ ଆଲୋଚନା କରିବା। ଏଥିରେ ଟୋଟାଲ 19ଟି ସର୍ଟ କୋଶ୍ଚିନ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ପୋଷଣର ପ୍ରକାର ଭେଦ। ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସ୍ୱଭୋଜୀ ପୋଷଣ, ଆଉ ଗୋଟିଏ ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ଦୁଇଟି ଉପାୟରେ ହୋଇଥାଏ। ଗୋଟିଏ ହେଉଛି ଆଲୋକଶ୍ଳେଷଣ ଓ ଅନ୍ୟଟି ହେଉଛି ରସାୟଶ୍ଳେଷଣ। ଠିକ୍ ସେହିପରି ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ସହଭୋଜୀ ପୋଷଣ ବିଷୟରେ। ହେଡ଼ିଂ ୱାଇଜ୍ ଆମେ ଏଠି ଆଲୋଚନା କରିବା। ଭୋଜୀ ପୋଷଣ ବିଷୟରେ ଆଲୋଚନା କରିବା। ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଅର୍ଥାତ୍ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ, ଆମେ ତାକୁ ସ୍ୱଭୋଜୀ କହିପାରିବା। ଉଦାହରଣ, ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ, ନୀଳ ହରିତ ଶୈବାଳ। ସେମାନେ ପରିବେଶରୁ କଞ୍ଚାମାଲ ଓ ଶକ୍ତି ବ୍ୟବହାର କରି ଆବଶ୍ୟକ କରୁଥିବା ସମସ୍ତ ପ୍ରକାର ଖାଦ୍ୟ ସେମାନଙ୍କ ଟିସୁ ମଧ୍ୟରେ ପ୍ରସ୍ତୁତ କରନ୍ତି। ଏମାନଙ୍କ ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଆଲୋକଶ୍ଳେଷଣ କାହାକୁ କୁହାଯାଏ ବା ଆଲୋକଶ୍ଳେଷଣ କହିଲେ କ'ଣ ବୁଝ? ଆଲୋକଶ୍ଳେଷଣ ଏକ ଜୈବ ରାସାୟନିକ ପ୍ରକ୍ରିୟା, ଯାହାଦ୍ୱାରା ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳ ହରିତ ଶୈବାଳ ଆଦି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କାହା ସାହାଯ୍ୟରେ? ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି। ତେଣୁ ଏହି ପ୍ରକ୍ରିୟାକୁ ଆମେ କ'ଣ କହିଲେ? ଆଲୋକ ଶ୍ଳେଷଣ କୁହାଯାଏ। ଏହି ପ୍ରତିକ୍ରିୟାର ରାସାୟନିକ ସମୀକରଣ ହେଉଛି 6 CO2 plus 12 H2O C6H12O6। ଗ୍ଲୁକୋଜର ସଂକେତ H2O ଜଳ ଆଉ ଅଙ୍ଗାରକାମ୍ଳ। ରସାୟଶ୍ଳେଷଣ କାହାକୁ କୁହାଯାଏ? ରସାୟଶ୍ଳେଷଣ କହିଲେ କ'ଣ ବୁଝ? ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟଶ୍ଳେଷଣ କୁହାଯାଏ। ଉଦାହରଣ, 2NH3 plus 3O2 nitrifying bacteria, 2HNO2 plus H2O plus energy, 2H2S plus O2 sulphuric bacteria plus 2H2O plus 2S plus energy। ପରଭୋଜୀ ପୋଷଣ। ପରଭୋଜୀ ପୋଷଣ କାହାକୁ କୁହାଯାଏ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଜୀବୀ ଶ୍ରେଣୀର ଅନ୍ତର୍ଭୁକ୍ତ। ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ନେକ୍ସଟ 5 ନମ୍ବର, ପରଭୋଜୀ ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? ଚାରି ଭାଗରେ ବିଭକ୍ତ କରାଯାଇଛି। ଦେଖିବା ପ୍ରାଣୀସମ ପୋଷଣ। ପ୍ରାଣୀସମ ପୋଷଣ କାହାକୁ କୁହାଯାଏ? ଯେଉଁ ପୋଷଣରେ ପ୍ରାଣୀ କିମ୍ବା ଉଦ୍ଭିଦର ସମୁଦାୟ ଶରୀର କିମ୍ବା ଆଂଶିକ ଶରୀର ଖାଦ୍ୟ ରୂପେ ଅନ୍ୟ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ହୁଏ। ଯଦି ଖାଦ୍ୟ ରୂପରେ ଅନ୍ୟ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ହେଉଥିବ, ତେବେ ତାହାକୁ ଆମେ କ'ଣ ପ୍ରାଣୀ ସମ ପୋଷଣ ବୋଲି କହିବା। ଉଦାହରଣ ହେଉଛି ମଣିଷ, କୁକୁର, ବିଲେଇ, ଅପସରପା, ଏମିବା ଇତ୍ୟାଦି।
ପରିପାକ ପରେ ସରଳୀକୃତ ଖାଦ୍ୟର ଡ୍ୟାସ୍ ହୋଇଥାଏ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଡ୍ୟାସ୍ ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟ ହୋଇଥାଏ। ଆତ୍ମୀକରଣ ବା ଅନ୍ତର୍ଗଠନ ଶରୀର ଗଠନରେ ଆଉ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟ ହୋଇଥାଏ। ମୃତୋପଜୀବୀ ପୋଷଣ। ମୃତଜୀବୀ ପୋଷଣ କାହାକୁ କୁହାଯାଏ? ଯେଉଁ ପୋଷଣରେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀର ଶରୀରରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ପୋଷଣ କୁହାଯାଏ। ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସେମାନେ କ'ଣ ନା ପଚାସଢ଼ା ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀରରୁ ଖାଦ୍ୟ ସଂଗ୍ରହ କରନ୍ତି। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି ଓ ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ପୋଷଣ କରି ଶରୀର ଗଠନରେ ବିନିଯୋଗ ନା ବାହାରେ ହିଁ ଏମାନେ ଜଟିଳ ଖାଦ୍ୟକୁ କ'ଣ କରୁଛନ୍ତି? ସରଳ ଖାଦ୍ୟରେ ପରିଣତ କରିଦେଉଛନ୍ତି ଓ ପରେ ସରଳୀକୃତ ଖାଦ୍ୟକୁ ସେମାନେ ନିଜ ଶରୀରରେ ବିନିଯୋଗ କରିଥାନ୍ତି। ନେକ୍ସଟ କିଏ କିଏ ନା ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କ ଠାରେ ଏହି ପୋଷଣ ଦେଖାଯାଏ। କେଉଁ ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ? କେଉଁ ଜୀବମାନେ? ମୃତୋପଜୀବୀ ମାନେ। କେଉଁ ଜୀବମାନେ ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି? ମୃତୋପଜୀବୀ ମାନେ। ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ କାହାକୁ କୁହାଯାଏ? ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀର ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ପ୍ରାଣୀ ବା ଉଦ୍ଭିଦମାନଙ୍କ ଶରୀର ଭିତରେ ଆଉ ବାହାରେ ରହି ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଉଦାହରଣ, ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏମାନଙ୍କୁ ପରଜୀବୀୟ ପୋଷଣ କୁହାଯାଏ। ଉଦାହରଣ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାସ୍ମୋଡିୟମ, ଉକୁଣି, ଜୋକ ଓ କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃ ପରଜୀବୀ ଭାବେ, ଉଦାହରଣ କିଏ? ପ୍ଲାସ୍ମୋଡିୟମ ଓ କେତେକ ଶରୀରର ବାହ୍ୟ ପରଜୀବୀ ଭାବେ ଉକୁଣି ରହିଥାନ୍ତି। ତେଣୁ ଏଇଟା ଆମେ କ'ଣ ଲକ୍ଷ୍ୟ କଲେ? ତେଣୁ ଶରୀର ଭିତରେ ଅନ୍ତଃ ପରଜୀବୀ କିଏ? ପ୍ଲାସ୍ମୋଡିୟମ। ଆଉ ବାହ୍ୟ ପରଜୀବୀ କିଏ? ଉକୁଣି। ନେକ୍ସଟ, ଡ୍ୟାସ୍ ଏକ ଅନ୍ତଃ ପରଜୀବୀ କିଏ? ପ୍ଲାସ୍ମୋଡିୟମ। ଡ୍ୟାସ୍ ଏକ ବାହ୍ୟ ପରଜୀବୀ କିଏ? ଉକୁଣି ହେଉଛି ବାହ୍ୟ ପରଜୀବୀ। କେଉଁ ଜୀବମାନେ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି? ପରଜୀବୀ ମାନେ। ବର୍ତ୍ତମାନ ଦେଖିବା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କ'ଣ ଓ ଏହା କିପରି ହୁଏ, ଉଦାହରଣ ସହ ଲେଖ। ବର୍ତ୍ତମାନ ଦେଖିବା ନା ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ବା ପ୍ରାଣୀ ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। ଏହାକୁ କ'ଣ? ସହଜୀବିତା କୁହାଯାଏ। ସହଜୀବିତା ଯଦି ପ୍ରଶ୍ନ ପଡ଼େ, ତେବେ ଏ ପଏଣ୍ଟଟି ଲେଖିବ। ତେବେ କ'ଣ ନା ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ କ'ଣ? ସହଜୀବୀୟ ପୋଷଣ କୁହାଯାଏ। ଥାର୍ଡ ପଏଣ୍ଟ, ଉଦାହରଣ ସ୍ୱରୂପ ଆମ ଅନ୍ତର୍ନଳୀରେ ସହଜୀବୀ ଭାବେ ରହୁଥିବା ଇଶ୍ଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତର୍ନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରେ। ଆଚ୍ଛା ଦେଖ, ଏଇଟା ଆମେ ପ୍ରଥମ ପଏଣ୍ଟରେ କ'ଣ କହିଲେ? ଦୁଇଟି ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ, ସେମାନେ କ'ଣ କରନ୍ତି? ଏକାଠି ବସବାସ କରନ୍ତି।
ଆଉ କ'ଣ କହିଲେ ନା କେହି କାହାରି କ୍ଷତି କରନ୍ତି ନାହିଁ, ବରଂ ପୋଷଣର ଆଦାନ ପ୍ରଦାନ କରନ୍ତି। ତେଣୁ ଏଇଠି କ'ଣ ନା ଇଶ୍ଚେରିଚିଆ କୋଲାଇ ନାମକ ଗୋଟେ ବ୍ୟାକ୍ଟେରିଆ, ସେ କ'ଣ କରୁଛି ନା ଶରୀର ଭିତରେ ଭିଟାମିନ୍ ବି 12 ପ୍ରସ୍ତୁତ କରୁଛି। ସେ ବି 12 ପ୍ରସ୍ତୁତ କରିକି ଆଗକୁ ଆମକୁ ଦେଉଛି। ଆଉ ଆମଠୁ କ'ଣ କରୁଛି ନା ସେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରୁଛି। ନେକ୍ସଟ ପଏଣ୍ଟ ନା ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ଓ ସହଜୀବିତାର ଅନ୍ୟ ଏକ ଉଦାହରଣ। ଆର ଉଦାହରଣ କ'ଣ ନା ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଯେଉଁ ଅବଦାନ ରହୁଛି, ସହଜୀବିତାର ଉଦାହରଣ। ଆମ ଅନ୍ତନଳୀରେ ସହଜୀବୀ ଭାବେ ଡେସ୍ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ ବି 12 ପ୍ରସ୍ତୁତ କରିଥାଏ। କିଏ? ଇଶ୍ଚେରିଚିଆ କୋଲାଇ। ଡେସ୍ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ରହିଥାଏ। ମାଂସାହାରୀ, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ ମାଂସାହାରୀ ବୋଲି କୁହାଗଲା। ଉଦାହରଣ କିଏ ନା ବାଘ ଆଉ ସିଂହ। ବାଘ ସିଂହ କ'ଣ ନା ଗାଈ ହରିଣକୁ ଖାଇଲେ, ଅର୍ଥାତ ଅନ୍ୟ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ବ୍ୟବହାର କଲେ। କିନ୍ତୁ ଏଠି ଶାକାହାରୀ କ'ଣ ନା ଉଦ୍ଭିଦ ଜାତ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିଥାନ୍ତି। ତାପରେ ସର୍ବାହାରୀ, ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀକୁ ଆମେ କ'ଣ କହିଲେ? ସର୍ବାହାରୀ ପ୍ରାଣୀ କୁହାଗଲା। ଏମାନଙ୍କର କୌଣସି ବାଛ ବିଚାର ନାହିଁ। ତେଣୁ ଏମାନେ କିଏ? କାଉ, ଅସରପା ଇତ୍ୟାଦି। Thank you for watching.